ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏବେକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାତ୍ୟା ୟସ୍ର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାଣିପାଗ ସୂଚନା ମୁତାବକ ଲ୍ୟାଣ୍ଡଫଲର ପୂର୍ବ ଏବଂ ପର 6 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ଧାମରା ଏବଂ ଚାନ୍ଦବାଲିରେ ଏହା ଅଧିକ କ୍ଷତି କରିବ ବୋଲି ପୂର୍ବାନୁମାନ କରାଯାଉଛି। ଧାମରା ପାଖରେ ବାତ୍ୟା ୟସ୍ ସ୍ଥଳଭାଗ ଅତିକ୍ରମ କରିବ। 26 ତାରିଖ ସକାଳୁ ବାତ୍ୟାର ପ୍ରଭାବ ଉପକୂଳରେ ପଡ଼ିବ ବୋଲି ସୂଚନା ମିଳିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବେଶୀ ପ୍ରଭାବ ପକାଇବ ୟସ୍। ସ୍ଥଳଭାଗ ଛୁଇଁବାର ପୂର୍ବ ଓ ପର 6 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ଧାମରା ଓ ଚାନ୍ଦବାଲିରେ ସବୁଠାରୁ ବେଶୀ କ୍ଷତି ଘଟାଇବ। ଆଜି ସନ୍ଧ୍ୟା ସୁଦ୍ଧା ୟସ୍ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ଭଦ୍ରକରୁ ଆମ ପ୍ରତିନିଧି ଶ୍ରୀକାନ୍ତ ସାମଲଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ।